ବର୍ତ୍ତମାନ ଭାରତବର୍ଷରେ ଯଦି ଜଣେ ଧାର୍ମିକ ରହିବ, ସରଳ ବିଶ୍ୱାସୀ ରହିବ, ଖାଲି ମୁସଲିମ ହେଲେ ହେବନି, ଖାଲି ମୁସଲମାନ ହେଲେ ହେବନି, କେବଳ ଓବାମା କିମ୍ବା ଦାଉଦ ସରିଫ ହେଇପାରିଲେ ତାହେଲେ ଜୀବନରେ ଆପଣ ବଞ୍ଚିପାରିବେ। ମୁଁ କ୍ୟାମେରା ସମ୍ମୁଖରେ କହୁଛି, ମୁଁ ଆହ୍ୱାନ ଦେଉଛି ଯେ ଭାରତବର୍ଷରେ ବର୍ତ୍ତମାନ କୌଣସି ଲୋକ ଯଦି ସଚ୍ଚୋଟ ହେଇକି ରହିବ ଏବଂ ବିନା ପଇସାରେ ବିନା ଉତ୍କୋଚ ଦେଇକି ସେ ସାଧାରଣ ଜୀବନଯାପନ କରିପାରିବ, ତାହେଲେ ଆପଣ ପୁନର୍ବାର ମୋତେ ଜେଲରେ ପୁରାନ୍ତୁ, ପୁନର୍ବାର ପୁରାନ୍ତୁ, ଆହ୍ୱାନ ଦେଉଛି।
କ'ଣ କହିବେ ସାର୍, ନ୍ୟାୟଟା ମିଳିବା ଟିକେ ବିଳମ୍ବ ହେଲା?
ବିଳମ୍ବ ନ୍ୟାୟ ନାହିଁ। ଭାରତବର୍ଷରେ 80% ଲୋକ, ଶତକଡ଼ା 80 ଭାଗ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁମାନେ ହେଉଛନ୍ତି ବିଚାରାଧୀନ କଏଦୀ, ସେମାନେ ଆଜି ଜେଲରେ ସଢ଼ୁଛନ୍ତି। କେବଳ କ୍ଷୋଭ ଏବଂ ପ୍ରତିହିଂସାର ବନ୍ନି। କିନ୍ତୁ ଯେହେତୁ ଆମେ ହେଲୁ ଓଡ଼ିଆ, ଆମ ଜଗନ୍ନାଥ ହେଉଛନ୍ତି ଅତ୍ୟନ୍ତ ଶାନ୍ତିପ୍ରିୟ, ଆମକୁ ସେ ସ୍ୱର ଉତ୍ତୋଳନ କରିବା ପାଇଁ ଦେଉନାହାନ୍ତି। ଆମେ ନାରାବାଜିରେ ବ୍ୟସ୍ତ ଅଛୁ, ନେତାଙ୍କର ପଛରେ ଗୋଡ଼ଉଛୁ। ହୁଏତ ଉଲଭେରିନ୍, ନିଆଳିର ଉଲଭେରିନ୍ ହେଇପାରିଲେ ଗୋଟେ କିଛି ବାହା ବାହା ମିଳିପାରେ।